ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଗତକାଲି କାଳାଂଶରେ ଆମେ ନ୍ୟାୟ ବିଚାର ପଢ଼ିଥିଲେ, ତାର ଆଜି ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ନା ଲାଖ ବିନ୍ଧାର ଅଭ୍ୟାସ କରୁଥିଲେ। ଜାନକୀବାଇ କିପରି ପେଟ ପୋଷୁଥିଲା? ନା ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। କାଜୀଙ୍କ ଅଦାଲତରେ ଥିବା ଲୋକ ସ୍ତବ୍ଧ ହୋଇଗଲେ କାହିଁକି? ନା ଜାନକୀବାଇ ସୁଲତାନଙ୍କ ନାମରେ ଅଭିଯୋଗ କରିଥିବାରୁ ଅଦାଲତରେ ଥିବା ଲୋକ ସ୍ତବ୍ଧ ହୋଇଗଲେ। ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କହିଲେ, କ'ଣ କଲେ? ନା ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁ ମାଡ଼ି ସୁଲତାନଙ୍କୁ ସଲାମ ଜଣାଇଲେ। ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ରାୟ ଘୋଷଣା ପରେ କାଜୀ ସୁଲତାନଙ୍କ ନିକଟକୁ ଯାଇ କହିଲେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ଉତ୍ତର ଦେବା। 2 ନମ୍ବର, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ସୁଲତାନ ଗିୟାସୁଦ୍ଦିନଙ୍କର ତୀରଟିଏ ଯାଇ ଜାନକୀବାଇର ପୁଅର ତଣ୍ଟିରେ ଗଳିଯିବାରୁ ତାର ମୃତ୍ୟୁ ଘଟିଲା। ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଆପଣ ଯଦି ଦୋଷୀକୁ ପ୍ରକୃତ ଦଣ୍ଡ ଦେଇପାରିବେ, ତାହେଲେ ମୁଁ ସେ ଦୋଷୀର ନାମ ଆପଣଙ୍କୁ କହିବି। ଜାନକୀବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଜାନକୀବାଇର ଅଭିଯୋଗ ଶୁଣି କାଜୀ ନିଜ ଦସ୍ତଖତରେ ଏକ ପରୱାନା ଲେଖି ସୁଲତାନଙ୍କ ନିକଟକୁ ପଠାଇଦେଲେ, ଯେଉଁଥିରେ କୁହାଯାଇଥିଲା ଯେ ଅଦାଲତରେ ହାଜର ହେବା ପାଇଁ। କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? କାଜୀଙ୍କର ଏ ସାହସ ଦେଖି ଲୋକେ ଭାବିଲେ, ଆଜି ନିଶ୍ଚିତ ଭାବରେ କାଜୀଙ୍କୁ ସୁଲତାନ ଚାକିରିରୁ ବରଖାସ୍ତ କରିବେ ବା ଚାକିରିରୁ ବାହାର କରିଦେବେ। କାଜୀଙ୍କ ଆଦେଶକୁ ସୁଲତାନ କିପରି ପାଳନ କଲେ? କାଜୀଙ୍କ ଆଦେଶକୁ ସୁଲତାନ ବିନୟର ସହିତ ଗ୍ରହଣ କଲେ ଓ ତାଙ୍କର ଆଦେଶକୁ ପାଳନ କଲେ। ବାକ୍ୟଟିରେ ଉଚିତ ସ୍ଥାନରେ ବିରାମ ଚିହ୍ନ ଦେବା ବା କେଉଁଠି କମା, କେଉଁଠି କ'ଣ ପୂର୍ଣ୍ଣଚ୍ଛେଦ ରହିବ ଦେଖିବା। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, କମା ଦେବା, ତାପରେ ଉଦ୍ଧୃତ ଚିହ୍ନ ଦେବା, ନିଶ୍ଚିନ୍ତ ହୁଅନ୍ତୁ, ନିଶ୍ଚିନ୍ତ ହୁଅ ମା, ସେଠି ସମ୍ବୋଧନ ଚିହ୍ନ। ଦୋଷୀ ଯେତେ ବଡ଼ ହେଉନା କାହିଁକି, କମା, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି, ପୂର୍ଣ୍ଣଚ୍ଛେଦ। କୁହ କେ ସେ ଅପରାଧୀ, ଶେଷରେ ପ୍ରଶ୍ନବାଚକ ଚିହ୍ନ ରହିବ। 5 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ବନାନ ଠିକ୍ ତାକୁ ବାଛିକି ଲେଖିବା। ଜାନକୀ, ଜାନକୀ ମଝି ଯେଉଁ ବର୍ଗେଜ ଆକାର ଯା ନ କରେ ଦୀର୍ଘିକାର, ଜାନକୀ ଠିକ୍ ହେବ। ସମ୍ମୁଖ ଯେଉଁ ଅଛି ଦନ୍ତେଶ ମ ତଳେ ମ ହର୍ଷୌକାର ଖ, ସେଇ ସମ୍ମୁଖଟି ଠିକ୍। ସଂକୀର୍ଣ୍ଣ ଦନ୍ତେଶରେ ଅନୁସାର କରେ ଦୀର୍ଘିକାର ଣରେ ରେପ୍, ସଂକୀର୍ଣ୍ଣ। ଭିକାରୁଣୀ, ଭି ଭରେ ହର୍ଷଇକାର କା ରରେ ହର୍ଷଉ ମୂର୍ଦ୍ଧନ୍ୟରେ ଦୀର୍ଘିକାର ଆମେ ଦେବା ବିକିରଣ। ଭରଣ ପୋଷଣ, ସେମିତି ଆଉ ଆମେ ଶବ୍ଦ କହିପାରିବା ସୁଖ ସୁବିଧା, କଥାବାର୍ତ୍ତା, ହସ ଖୁସି, ଧାନ ଚାଉଳ ଇତ୍ୟାଦି। ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ଏଠି ଦୁଇଟି ତୀରର ବନାନ ସମାନ ଅଛି, କିନ୍ତୁ ଅର୍ଥ ଅଲଗା। ଧନୁ ତୀର କହିଲେ ଧନୁ ଶରକୁ ବୁଝାଉଛି, ଏଠି ନଦୀ ତୀର କହିଲେ ନଦୀର ତଟଦେଶକୁ ବା କୂଳକୁ ବୁଝାଉଛି। ସେମିତି ଆଉ ଆମେ କିଛି ସମୋଚ୍ଚାରିତ ଶବ୍ଦ ଶିଖିବା, ଯେମିତି ବଳି, ବଳି, ବଳି ହର୍ଷଇକାର ଉତ୍ସର୍ଗ, ବଳି ଦୀର୍ଘିକାର ବଳବାନ। ସତ ସତ ତାଲବେଶ ସତ ଶହେ, ଦନ୍ତେଶ ସତ ସତ ସତ୍ୟ। ଚିର ଚିର, ଚିର ହର୍ଷଇକାର ଚିର ସବୁଦିନ, ଦୀର୍ଘଇକାର ଚିର ଛିଣ୍ଡା। ତାପରେ ପଢ଼ିବା ଉପଯୁକ୍ତ ଶବ୍ଦ ଦେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କରିବା। ପ୍ରତିଦିନ ଡ୍ୟାସ୍ ପେଟ ପୋଷେ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ଡ୍ୟାସ୍ ତ କମ୍ ନୁହେଁ, ସାହସ ତ କମ୍ ନୁହେଁ। ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରେ ଡ୍ୟାସ୍। ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେମିତି ଠାକୁରାଣୀ ଠାକୁର, ଅସୁରୁଣୀ ଅସୁର, ସମୁଦୁଣୀ ସମୁଦ ସମୁଦି, ମାଲୁଣୀ ମାଳି, ବାଘୁଣୀ ବାଘ, ସଙ୍ଗାତୁଣୀ ସଙ୍ଗାତ। ଏଠି ମୁଁ ମଧ୍ୟ ଲେଖିଦେଇଛି, ଦେଖିନେବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ତାକୁ ଯେ ମନେ ନ ପଡ଼ିପାରିବ ତାକୁ ଆମେ ଏଇଠୁ ମଧ୍ୟ ଦେଖିକି ଲେଖିପାରିବା। ଆଜି ପାଇଁ ଏତିକି। ଆର ପ୍ରଶ୍ନ ଉତ୍ତର କରି ମୋତେ ଦେଖେଇବା।